ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ବନେଇବା। ଆମେ ଆଜି ମୁଢ଼ି ଘାଣ୍ଟ ରେସିପି ବନେଇବା। ତ ଆସନ୍ତୁ ରେସିପିଟି ଦେଖିନେବା। ମୁଢ଼ି ଘାଣ୍ଟ ରେସିପି ବନେଇବା ପାଇଁ ଆମେ ପ୍ରଥମେ ଏଇ ସାମଗ୍ରୀ ଆମର ଦରକାର। ତ ବୁଟ ଡାଲି ମୁଁ ଏଠାରେ ଗୋଟେ କପ୍ ବତୁରେଇକି ନେଇଯାଇଛି, କଖାରୁ ଖଣ୍ଡେ କାଟିକି ନେଇଯାଇଛି ଛୋଟ ଛୋଟ ପିସ୍ କରି, ଆଉ ଆଳୁ ଦୁଇଟା ଏମିତି କାଟିକି ନେଇଯାଇଛି। ଏବେ ଆମେ ୟାକୁ ସିଝେଇ ଦେବା। ତ ପ୍ରଥମେ ଆମେ ଏଟାକୁ ଏଥିରେ ବୁଟ ଡାଲି ପକେଇଦେବା। ବୁଟ ଡାଲି ମୁଁ 2-3 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଏଥିରେ ଆଳୁ ପକେଇଦେବା ଆଉ ତା ଦେହରେ କଖାରୁ ପକେଇଦେବା। ଏହାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ୍ କରିଦେବା ପ୍ରେସର କୁକରରେ, ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ପକେଇଦେବା। ଏହାପରେ ପାଣି ଆଡ୍ କରିବା। ପାଣି ଏତିକି ଦିଅନ୍ତୁ ଯେମିତି ପୁରା ପରିବା ଆଉ ବୁଟ ଡାଲି ବୁଡ଼ିଯିବ, ସେଇ ହିସାବରେ ପାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଆଉଥରେ ଦେଖେଇ ଦଉଛି ଆପଣମାନଙ୍କୁ, ପୁରା ବୁଡ଼ି ଯାଇଛି ପରିବା ଗୁଡ଼ିକ, ସେଇ ହିସାବରେ ମୁଁ ପାଣି ଦେଇଛି। ଆକୁ ମିଡିୟମ ଫ୍ଲେମରେ 2ଟା ହୁଇସିଲ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଆମେ ମାଛ ନେଇଯିବା। ଏଠାରେ ମାଛ ମୁଣ୍ଡ ୟୁଜ୍ ହୁଏ ମୁଢ଼ି ଘାଣ୍ଟରେ। ମାଛ ମୁଣ୍ଡ ଗୋଟେ ପିସ୍ ମାଛ ମୁଣ୍ଡ ମୁଁ ନେଇଯାଇଛି, ଆଉ ଗୋଟେ ଖଣ୍ଡ ପିସ୍ ମାଛ ମୁଁ ନେଇଯାଇଛି, ଆଉ ତାକୁ ଲୁଣ ହଳଦୀ ମ୍ୟାରିନେଟ୍ କରିଦେଇଛି। ତାପରେ ଏଠାରେ ଗୋଟେ ପ୍ୟାନରେ ଆମେ ତେଲ ନେଇଯିବା ଆଉ ମାଛକୁ ଭାଜିବା। ଫ୍ଲେମ୍ ମିଡିୟମ ରଖନ୍ତୁ ପୁରା ପ୍ରୋସେସରେ। ଆପଣ ଚାହିଁଲେ ମାଛର ଲାଞ୍ଜ ମଧ୍ୟ ୟୁଜ୍ କରିପାରନ୍ତି, ସେଥିରେ ବି ଟେଷ୍ଟ ବହୁତ ଭଲ ଆସେ। ତେଣୁ ଗୋଟେ ମୁଣ୍ଡ ପିସ୍ ବାକି ମାଛ ମୁଣ୍ଡ ପିସ୍ ବାକି ଆପଣ ଯେକୌଣସି ପିସ୍ ଆଡ଼୍ କରିପାରନ୍ତି। ତ ମାଛକୁ ଭଲସେ ଆମେ ଭାଜିଦେବା ଏମିତି ଯେମିତି ମୁଁ ଭାଜି ନେଇଛି। ଦେଖନ୍ତୁ, ଶୀତ ଦିନେ ମୁଢ଼ି ଘାଣ୍ଟ ରେସିପି ଖାଇବାକୁ ବହୁତ ହି ଭଲ ଲାଗେ। ତେଣୁ ଏଇ ରେସିପିଟି ଆପଣ ଏଇ ଦିନରେ ଶୀତ ଦିନରେ ବନାନ୍ତୁ, ବହୁତ ହି ଭଲ ଲାଗିବ ଆଉ ଖାଇବାକୁ ଟେଷ୍ଟ ମଧ୍ୟ ଆସିବ। ତ ଦେଖନ୍ତୁ, ମାଛ ଗୁଡ଼ିକ ପୁରା ଭଜା ହେଇଗଲାଣି। ତ ତାକୁ ସବୁ କାଢି ନେବା, ମାଛକୁ କାଢି ନେବା। ବାକି ସେଇ ତେଲରେ ଆମେ ଆଉ ଟିକେ ତେଲ ଆଡ୍ କରିଦେବା। ଯୋଉ ତେଲ ଅଛି ସେଇଥିରେ ଆମେ ଆଉ ଟିକେ ତେଲ ଆଡ୍ କରିଦେବା, ଆଉ 2 ଟେବୁଲ ସ୍ପୁନ ତେଲ, ଆଉ 2ଟା ତେଜପତ୍ର ଆଡ୍ କରିଦେବା, ଡାଲଚିନି 2 ଖଣ୍ଡ ଆଡ୍ କରିଦେବା, ଆଉ କିଛି ଗୋଟା ଗରମ ମସଲା, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ଆଡ୍ କରିଦେବା। ଆପଣଙ୍କୁ ଯାହା ଗୋଟା ଗରମ ମସଲା ୟୁଜ୍ କରିବାର ଥିବ ଆପଣ ଏଇଠି ୟୁଜ୍ କରିପାରିବେ। ତାପରେ ଆମେ ଗୋଟେ ଛୋଟ ଚାମଚ ଜିରା ଆଡ୍ କରିଦେବା। ଏହାପରେ ମୁଁ ଏଠାରେ 2ଟା ପିଆଜ ନେଇଯାଇଛି ଆଉ ତାକୁ ଲମ୍ବା ଲମ୍ବା କେମିତି ଏମିତି ସ୍ଲାଇସ୍ କରି କାଟି ନେଇଛି, ତାକୁ ଏଥିରେ ଆଡ୍ କରିଦେବା ଆଉ ଭଲ ଭାବେ ଭାଜିଦେବା। ପିଆଜ ଟିକେ ଅଧିକା କ୍ୱାଣ୍ଟିଟିର ପକାନ୍ତୁ, ଟେଷ୍ଟ ଭଲ ଆସିବ ତରକାରୀର। ମୁଁ ଏଠାରେ 2ଟା ବଡ଼ ସାଇଜର ପିଆଜ ଆଡ୍ କରିଛି। ଟିକେ ପିଆଜ ହାଲକା ହେଇଗଲା ପରେ ଆମେ ତା ଦେହରେ କଞ୍ଚା ଲଙ୍କା 2ଟା ଆଡ୍ କରିଦେବା। ତାପରେ ଆମେ 2 ଚାମଚ ଜିଞ୍ଜର ଗାର୍ଲିକ ପେଷ୍ଟ ଆଡ୍ କରିଦେବା, ଅଦା ରସୁଣ ପେଷ୍ଟ। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ୍ କରି ତାକୁ ଭଲ ଭାବେ ଆମେ କଷି ନେବା। ଫ୍ଲେମ୍ ସ୍ଲୋ ରଖନ୍ତୁ ଏଇ ଟାଇମରେ, ମିଡିୟମ ଟୁ ସ୍ଲୋ ରଖନ୍ତୁ ଆଉ ଭଲ ଭାବେ ଆକୁ କଷନ୍ତୁ। ତାପରେ ଟିକେ ଆଡଜଷ୍ଟ କରିବା ପାଇଁ ଲୁଣ ଆମେ ଅଲରେଡି ପକେଇ ସାରିଥିଲେ, ତେଣୁ ଆମେ ଟିକେ ଅଳ୍ପ ଲୁଣ ଆଡ୍ କରିବା। ଆଉ ତାପରେ 1 ଚାମଚ ଆମେ ଆଡ୍ କରିଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଡ୍ କରିସାରିଲା ପରେ 1 ଚାମଚ ଆମେ ଧନିଆ ଗୁଣ୍ଡ ଆଡ୍ କରିଦେବା ଆଉ ଅଧ ଚାମଚ ଆମେ ଜିରା ଗୁଣ୍ଡ ଆଡ୍ କରିଦେବା। ତାପରେ ୟାକୁ ଭଲ ଭାବେ କଷି ନେବା। ଏମିତି ମସଲାଟା ଯେତେ କଷି ହେବ ସେତେ ଟେଷ୍ଟ ହେବ ମୁଢ଼ି ଘାଣ୍ଟ ତରକାରୀ, ତେଣୁ ଭଲ ଭାବେ ମସଲାଟା କଷନ୍ତୁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଟିକେ ଷ୍ଟାର୍ଟ ହେଲାଣି। ଏବେ ମୁଁ 2ଟା ଟମାଟୋ ଏଥିରେ ଆଡ୍ କରିଦେଇଛି। 2ଟା ଛୋଟ ସାଇଜର ଟମାଟୋ ମୁଁ ଆଡ୍ କରିଛି। ତେଣୁ 2ଟା ଟମାଟୋ ଆଡ୍ କରି ତାକୁ ଆଉ ଟିକେ କଷିବା, ଯେପର୍ଯ୍ୟନ୍ତ ଟମାଟୋଟା ପୁରା ସଫ୍ଟ ନ ହେଇଯାଇଛି ଆଉ ଭଲସେ ମିକ୍ସ ନ ହେଇଯାଇଛି। ତ ଟିକେ ନାକୁ ପାଣି ୟା ଦେହରେ ଆଡ୍ କରିଦେବା। ଯେହେତୁ ମସଲାଟା ଶୁଖିଲା ଶୁଖିଲା ହେଇଯାଉଥିଲା, ତେଣୁ ଟିକେ ପାଣି ଆଡ୍ କରିଦେବା ଆଉ ଟିକେ ଟମାଟୋକୁ ସିଝିବାକୁ ଦେବା। ଟିକେ ଢାଙ୍କୁଣୀ ଘୋଡ଼େଇ ମୁଁ ଆକୁ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ରଖିଦେଇଛି।
1-2 ମିନିଟ୍ ପର୍ଯ୍ୟନ୍ତ ପରେ ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ଏବେ ଟମାଟୋ ଗୁଡ଼ିକୁ ପ୍ରେସ୍ କରିକି, ଏମିତି ପ୍ରେସ୍ କରି କରି ଆମେ ତାକୁ ମିଶେଇ ନେବା ମସଲାରେ। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ଟମାଟୋ ମଧ୍ୟ ଦେଇପାରନ୍ତି। ମିଶେଇ ସାରିଲା ପରେ ଟମାଟୋକୁ ଏମିତି ଆଉ ଟିକେ କଷିବା ମସଲାକୁ, ଯେପର୍ଯ୍ୟନ୍ତ ମସଲା ପୁରା ରେଡି ନ ହେଇଛି। ଦେଖନ୍ତୁ, ମସଲାର ଧୀରେ ଧୀରେ କଲର ଚେଞ୍ଜ ହେଉଛି ଆଉ ସାଇଡରୁ ଏମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତେଣୁ ମସଲା ଆମର ରେଡି ହେଇଗଲାଣି। ଏବେ ଆଧିରେ ଆମେ ମାଛ ଆଡ୍ କରିବା। ଯୋଉ ମାଛକୁ ଆମେ ଭାଜିକି ରଖିଥିଲେ, ମାଛର ମୁଣ୍ଡ ଆଉ ପିସ୍କୁ, ତାକୁ ଏଥିରେ ଆଡ୍ କରିବା। ଯେହେତୁ ମାଛର ମୁଣ୍ଡଟା ଟିକେ ବଡ଼ ଅଛି, ମୁଁ ସେଥିପାଇଁ ଗୋଟେ ପିସ୍ ଆଡ୍ କରିଛି। ଆପଣ ଚାହିଁଲେ 2-3ଟା ପିସ୍ ଆଡ୍ କରିପାରନ୍ତି। ଏବେ ଆମେ ଆକୁ ଭଲ ଭାବେ ଛେଚିକି ମିଶେଇ ଦେବା। ମସଲାରେ ଭଲସେ ଯେତେ ମିଶେଇବେ ମାଛ ମୁଣ୍ଡଟିକୁ, ସେତେ ଭଲ ଲାଗିବ ତରକାରୀ। ତେଣୁ ଭଲସେ ଏଇଟା ମିଶେଇ ଦିଅନ୍ତୁ ମାଛ ମୁଣ୍ଡକୁ, ଆଉ ପିସ୍କୁ ବି ଭଲସେ ମିଶେଇ ଦିଅନ୍ତୁ। ଏହାପରେ ଆକୁ ଆଉ ଟିକେ ନା ଗୋଳେଇ ନେବା ଭଲସେ, ଯେମିତି ମାଛ ମୁଣ୍ଡଟା କଷି ହେଇଯିବ ମସଲା ସହିତ, ସେମିତି ଏଟାକୁ ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ୟାକୁ ମିଶେଇ ନେବା। ଏବେ ଦେଖନ୍ତୁ, କଲର କେତେ ଚେଞ୍ଜ ହେଇଗଲାଣି ଆଉ କେତେ ଅଲଗା ପ୍ରକାର ଦିଶୁଛି ମାଛ କଷାଟା ପୁରା। ତ ଏବେ ଆମେ ଆ ଦେହରେ ଆଡ୍ କରିବା। ଏବେ ରେଡି ହେଇଗଲାଣି ଏଇଟା। ଏବେ ଆ ଦେହରେ ଆମେ ଯୋଉଟା କୁକ୍ କରିଦେଇଥିଲେ ପ୍ରେସର କୁକରରେ, ସେଇଟା ଏବେ ସିଝେଇ ଦେଇଥିଲେ 2ଟା ହୁଇସିଲ ଦେଇ, ସେଇଟା ଏବେ ଆଡ୍ କରିଦେବା ସେ ପରିବା ଆଉ ବୁଟ ଡାଲି। ତାପରେ ପୁରା ମିଶେଇ ନେବା। ଯେହେତୁ ଏଇଟା ଘାଣ୍ଟଟା, ତେଣୁ ଭଲ ଭାବେ ମିଶାନ୍ତୁ, ଭଲ ଲାଗିବ। ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ତ ଆସନ୍ତୁ ରେସିପି କଣ୍ଟିନ୍ୟୁ କରିବା। ଏମିତି ମୁଁ ଆକୁ ମିଶେଇ ନେଇଛି ପୁରା ମସଲା ଆଉ ପରିବାକୁ। ଏବେ ଦେଖନ୍ତୁ, ମୁଁ ଆ ଦେହରେ ଆଡ୍ କଲି ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏବେ ମାଛ ମୁଣ୍ଡ ଆଉ ବୁଟ ଡାଲି ମିକ୍ସଚରକୁ ଭଲ ଭାବେ ଗୋଳେଇ ନେବା ଆଉ ଟିକେ ପାଣି ଦେଇ ୟାକୁ ଫୁଟିବାକୁ ରଖିଦେବା। ଏଠାରେ ମୁଁ ଉଷୁମ ପାଣି ୟୁଜ୍ କରିଥିଲି, ନଖ ଉଷୁମ ପାଣି। ଆପଣ ଗରମ ପାଣି ୟୁଜ୍ କରନ୍ତୁ, ଥଣ୍ଡା ପାଣି ପକାନ୍ତୁ ନାହିଁ, ଟେଷ୍ଟ ଖରାପ ହେଇଯିବ। ତେଣୁ ଦେଖନ୍ତୁ, ଏବେ ମୁଁ ଫୁଟିବା ପାଇଁ ୟାକୁ ରଖିଦେଉଛି 3-4 ମିନିଟ୍ ପର୍ଯ୍ୟନ୍ତ। ଅଲରେଡ଼ି ଆମର ସିଝି ଯାଇଛି ବୁଟ ଡାଲି ଆଉ ଆଳୁ ଏସବୁ ସିଝି ଯାଇଛି, ତେଣୁ ତରକାରୀ ରେଡ଼ି ହେଇଗଲାଣି, ଫୁଟି ସାରିଲାଣି ଭଲସେ। ଯେତେ ଏଇଟା ଫୁଟିବ ସେତେ ଭଲ ତରକାରୀର ଟେଷ୍ଟଟା ଭଲ ଆସିବ। ଲାଷ୍ଟକୁ ମୁଁ ଆ ଦେହରେ ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିକି ୟାକୁ ଗୋଳେଇ ନେବା। ମୁଢ଼ି ଘାଣ୍ଟ ରେସିପି ବିଲକୁଲ ରେଡ଼ି ହେଇଗଲାଣି ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି, ଆପଣ ନିଜେ ଦେଖିପାରିବେ। ଆକୁ ଗରମା ଗରମ ଆପଣ ସର୍ଭ କରିପାରିବେ। ଗରମ ଗରମ ଭାତ ସହିତ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଭାତ ସହିତ କିମ୍ବା ରୁଟି ସହିତ ଆକୁ ଖାଇକି ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ